आज ही डाउनलोड करें और अपने पसंदीदा शोज का आनंद लें।
ସନ୍ଧ୍ୟା, ସେମାନେ ସେଠି କେତେବେଳୁ ଠିଆ ହେଲେଣି। ଯା ମା, ସେମାନଙ୍କୁ ତାଙ୍କ ରୁମକୁ ନେଇଯା।
ଆସନ୍ତୁ।
ରୁହ। ତାଙ୍କୁ କୁଆଡ଼େ ନେଇକି ଯାଉଛୁ?
ଗେଷ୍ଟ ରୁମ୍କୁ ଅପା।
କାମବାଲି ମାନେ କ'ଣ ଗେଷ୍ଟ ରୁମ୍ରେ ରୁହନ୍ତି? ଏ ଦି ଜଣଙ୍କୁ ଷ୍ଟୋର ରୁମ୍କୁ ନେଇକି ଯା। ଏ ଦି ଜଣ ଏବେଠୁ ସେଇଠି ହିଁ ରହିବେ।
ଉଷା, କ'ଣ ଏସବୁ କହିଯାଉଛୁ? ହଁ, ତୁ ଭୁଲି ଜାନି ଯେ ବଂଶୁ ବୋହୂ ଏବେ ବି ସମ୍ଭବର ସ୍ତ୍ରୀ, ଆଉ ପ୍ରିୟା ତା ମା। ସମ୍ପର୍କରେ ସିଏ ତୋର ସମୁଦୁଣୀ, ଆମ ପରିବାରର ବନ୍ଧୁ ସେ।
ମା, ଆମ ସହିତ ବନ୍ଧୁ ସମ୍ପର୍କ ଅଛି ବୋଲି କ'ଣ ଏମାନେ ଭାବିଛନ୍ତି? ମତେ ମର୍ଡରର କହିବା ଆଗରୁ ଏମାନେ ତ ଆମ ବିଷୟରେ କିଛି ଭାବିଲେନି, ତାହେଲେ ଆମେ କିଏ ତାଙ୍କ ବିଷୟରେ ଭାବିବା? ମୁଁ କହିଦେଲି ବାସ୍, ଏମାନେ ଆଜିଠୁ କାମବାଲି ଭଳି ଷ୍ଟୋର ରୁମ୍ରେ ରହିବେ ମାନେ ରହିବେ।
ମାମା ଚାଲ, ଆମେ ଏଠୁ ଯିବା, ଚାଲ। ତମେ କ'ଣ ଏଇ ସବୁ କଥା ଶୁଣିବା ପାଇଁ ଏଠି ରହିବାକୁ ଅଛ? ଚାଲ, ଆମେ ଏଠୁ ଆମ ଘରକୁ ଯିବା, ଚାଲ ଏଠୁ।
ନାଇଁ ବଂଶୁ, ଆମେ ଏ ଘରୁ କୁଆଡ଼େ ବି ଯିବାନି। ଏ ଘରେ ଉଷା ମ୍ୟାଡ଼ାମ୍ ଯୋଉଠି ରହିବାକୁ କହିବେ ଆମେ ସେଇଠି ହିଁ ରହିବା। ଚାଲନ୍ତୁ ସନ୍ଧ୍ୟା ମ୍ୟାଡ଼ାମ୍, ଆମକୁ ଷ୍ଟୋର ରୁମ୍ଟା କୋଉଠି ଦେଖେଇ ଦିଅନ୍ତୁ।
ଆରେ ଗୋସାଇଁ, ଆପଣ?
ଜୟ ଶ୍ରୀକୃଷ୍ଣ। ଏଇବାଟେ ଯାଉଥିଲି, ମନେ ପକାଇ ଦେବାକୁ ଚାଲି ଆସିଲି। ଗୋସାଇ କହିଛନ୍ତି ଜନ୍ମାଷ୍ଟମୀ ପୂଜା ପାଇଁ ସନ୍ଧ୍ୟାବେଳକୁ ଆସିବେ। ତା ଆଗରୁ ଚିଠା ଅନୁସାରେ ଜିନିଷପତ୍ର ଯୋଗାଡ଼ କରି ରଖିଥିବେ। ଗୋସାଇ ଆସିଲେ ସାଙ୍ଗେ ସାଙ୍ଗେ ପୂଜା ଆରମ୍ଭ କରିବେ। ଆଜି ଆଉ ଅନ୍ୟ ଜାଗାରେ ବହୁତ ପୂଜା ଅଛି, ସେଥିପାଇଁ ଗୋସାଇଙ୍କ ପାଖରେ ଆଉ ଟାଇମ୍ ନାହିଁ। ହଁ, ଆଉ ଯେଉଁମାନେ ମାନସିକ ରଖିବାକୁ ଚାହୁଁଛନ୍ତି ସେମାନେ ଉପବାସ ରହିବେ, ନିର୍ଜଳ ଉପବାସ। ମୁଁ ଏବେ ଆସୁଛି। ଜୟ ଶ୍ରୀକୃଷ୍ଣ।
ରାଧେ କୃଷ୍ଣ।
ଆଣ୍ଟି, ଏ ମାନସିକ କ'ଣ?
ଯିଏ ଯାହା ପାଇବାକୁ ଚାହାନ୍ତି ଠାକୁରଙ୍କ ପାଖରେ ମାନସିକ ରଖି ନିର୍ଜଳା ଉପବାସ କରନ୍ତି। ପୂଜା ସରିବା ଆଗରୁ କିଛି ବି ଖିଆପିଆ କରାଯାଏନି, ଏମିତିକି ପାଣି ବି ପିଆଯାଏନି।
ଇଏ ତ ବହୁତ କଷ୍ଟ କାମ ଆଣ୍ଟି।
ହଁ, କଷ୍ଟ କାମ ତ ନିଶ୍ଚୟ, କିନ୍ତୁ ମୁଁ ଚାହୁଁଛି ଏଥର ଜନ୍ମାଷ୍ଟମୀରେ ତୁ ମୋ ପୁଅ ପାଇଁ ନିର୍ଜଳା ଉପବାସ କର। ପାରିବୁ ତ?
ହଁ ହଁ, ମୁଁ କରିପାରିବି।
ବଂଶୁ ଚାଲୁ ମା, ମୋତେ ଟିକେ ଷ୍ଟୋର ରୁମ୍କୁ ନେଇଗଲୁ। ତୁ ତ ଏ ଘରର ବୋହୂ, ଜାଣିଥିବୁ ଷ୍ଟୋର ରୁମ୍ଟା କୋଉଠି ଅଛି। ତାହେଲେ ଆମେ ଆଉ ଏଠି ଠିଆ ହେଇକି ଲାଭ କ'ଣ? ଚାଲ ଆମେ ଯିବା, ଚାଲ। ଆସୁନୁ।